Hello everyone, welcome back to Vidyarthi Education. ପିଲାମାନେ, ଏବେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ତୁମମାନଙ୍କର ପରିବେଶ ଅଧ୍ୟୟନ ସାମାଜିକ ପାଠ। ତ ତୁମମାନଙ୍କର କାଲି ସାମାଜିକ ବିଜ୍ଞାନର ବି ତୁମମାନଙ୍କର କ'ଣ ହେବ ନା ଏକ୍ଜାମ୍ ହେବ। ତ ତୁମମାନଙ୍କର ଦୁଇଟା କ୍ୱେଶ୍ଚନ୍ ପେପର୍ ଯେହେତୁ ଅଲଗା ଅଲଗା ଆସିଛି, ଆମେ ପ୍ରଥମେ ସାମାଜିକ ଦେଖିବା। ଏଇଟା ପିଲାମାନେ ଲିଖିତ ପ୍ଲସ୍ ମୌଖିକ, ଅର୍ଥାତ୍ ଦୁଇଟା ମୁଁ ଆଣିଦେଇଛି ସାମାଜିକର। ନେକ୍ସଟ ଆମେ ବିଜ୍ଞାନର ମଧ୍ୟ ଲିଖିତ ପ୍ଲସ୍ ମୌଖିକ ନେଇ ଆସିବା। ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅ ପିଲାମାନେ, ସବସ୍କ୍ରାଇବ୍ କରିଦିଅ। ତୁମମାନଙ୍କର ଆନ୍ସର୍ କି ପିଲାମାନେ ପାଇଯିବ ଜଲ୍ଦି ସାର। ଏବେ ପିଲାମାନେ ମୁଁ କେବଳ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଉଛି, ଠିକ୍ ଅଛି। ସୋ ପିଲାମାନେ, ତୁମମାନଙ୍କର କାଲି ମ୍ୟାଥ୍ର ଏବେ ଯେଉଁ ଏକ୍ଜାମ୍ ଥିଲା, ତାର ପିଲାମାନେ PDF with answer କି ବହୁତ ପିଲା ପାଇଥିଲେ। କେମିତି ପାଇଥିଲେ ନା ଫିଫ୍ଥ କ୍ଲାସ୍ରେ ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥିଲେ। ତ ସେମାନେ ମୁଁ କାଲି PDF with answer ଦେଇଦେଇଥିଲି ମ୍ୟାଥ୍ର, ଠିକ୍ ଅଛି। ତ ତୁମେମାନେ ଯଦି ପାଇବାକୁ ଚାହୁଁଛ ଏଇଭଳିଆ ସାଇନ୍ସ ମ୍ୟାଥ୍ ହଉ, ତାର ଲଙ୍ଗ୍ କ୍ୱେଶ୍ଚନ୍ ଆନ୍ସର୍ ସବୁ, କିଏ କ'ଣ କରିବ, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। କେମିତିକା ଜଏନ୍ ହେବ ନା ପ୍ରଥମେ ତ ତୁମମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଠିକ୍ ଅଛି। ପ୍ରଥମେ ତୁମମାନେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ନ କଲେ ତୁମମାନେ କ'ଣ କରିବ, ଜଏନ୍ ହେଇପାରିବନି। ସବସ୍କ୍ରାଇବ୍ କରିସାରିଲା ପରେ ପିଲାମାନେ କ'ଣ କରିବ, ଆମର ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ ତୁମମାନଙ୍କର ପ୍ଲେ ଷ୍ଟୋରରୁ। ତାପରେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଇଠି ମୁଁ ଦୁଇଟା ଗ୍ରୁପ୍ର ଲିଙ୍କ୍ ଦେଇଛି। ତୁମମାନଙ୍କ କାମ ହେଲା ଦୁଇଟା ଯାକ ଗ୍ରୁପ୍ରେ ଯାଇକି ଜଏନ୍ ହେବ, ତ ତୁମମାନେ କ୍ୱେଶ୍ଚନ୍ ପେପର୍ ପାଇଯିବ, ଠିକ୍ ଅଛି। PDF ବୁଝିପାରିଲେ ପିଲାମାନେ କେମିତିକା ପାଇବ? ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ତୁମମାନଙ୍କ ନାଁ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାଁ, ବ୍ଲକ, ଜିଲ୍ଲା ସବୁ ଲେଖିଦେବ, ଠିକ୍ ଅଛି ପିଲାମାନେ। ଆଉ ତୁମମାନଙ୍କର ଏଇଟା କେତେ ମାର୍କର ପିଲାମାନେ? ଟୋଟାଲ୍ ଲିଖିତ 20 ମାର୍କ ଆଉ ମୌଖିକ 5 ମାର୍କ, ତ ଟୋଟାଲ୍ ତୁମମାନେ 25 ମାର୍କର ସାମାଜିକ ପ୍ରଶ୍ନ ଅଛି, ଠିକ୍ ଅଛି ପିଲାମାନେ। ଦେଖ, ଫାର୍ଷ୍ଟ ତୁମମାନଙ୍କର କ'ଣ ଦେଇଛୁ ନା 1ରୁ 3 ନମ୍ବର ପର୍ଯ୍ୟନ୍ତ ଉତ୍ତର ତୁମମାନେ ଖାଲି ଘରେ ରଖିବ, 3 ମାର୍କ ମିଳିବ। ରାଜ୍ୟ ଓ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କେଉଁ କର୍ମଚାରୀ ନିୟୋଜିତ ହୋଇଛନ୍ତି? ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବାକୁ କ'ଣ କୁହାଯାଏ? ଆଉ କ'ଣ କେଉଁ ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା? ତାପରେ 4ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟଟି ପୂରଣ କରିବ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟପାଳ। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ବୁଝିପାରିଲ? ନେକ୍ସଟ ତାପରେ ତୁମମାନଙ୍କର କ'ଣ ଅଛି ନା କେଉଁ ଏଇଟା ଅଛି ଯେ ରାଜାଙ୍କ ଦ୍ୱାରା ଶାସନ ରାଜତନ୍ତ୍ର, ଲୋକଙ୍କ ଦ୍ୱାରା ଶାସନ କ'ଣ ହେବ? ଉଡ଼ାଜାହାଜ ପାଇଲଟ ଜାହାଜ ତୁମମାନଙ୍କର କ'ଣ ହେବ? ସମତଳ ଭୂମି ସବୁଜ ରଙ୍ଗ, ମରୁଭୂମି କେଉଁ ରଙ୍ଗ? ଏତିକି ଲେଖିବ। ନେକ୍ସଟ ତାପରେ ତୁମମାନଙ୍କର 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ରାଜସ୍ଥାନ ଭରତପୁର ହେଲା ପକ୍ଷୀ ଅଭୟାରଣ୍ୟ, ଓଡ଼ିଶାର ଚନ୍ଦକା କେଉଁ ଅଭୟାରଣ୍ୟ? ତାପରେ ଅଛି India Gate Delhi, Elephant Island. ତ ଇଣ୍ଡିଆ ଗେଟ୍ଟା ଦିଲ୍ଲୀରେ ଅଛି, ଏଲିଫାଣ୍ଟ ଆଇଲାଣ୍ଡ କେଉଁଠାରେ ଅଛି? ତାପରେ ଅଛି ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟ ଲେଖିବ। ଆମଦାନୀର ଅର୍ଥ କ'ଣ? ରପ୍ତାନୀର ଅର୍ଥ କ'ଣ? ଆନ୍ତର୍ଜାତିକ ବିମାନ ଘାଟି କାହାକୁ କୁହାଯାଏ ଏବଂ ଏହା ଭାରତର ଦୁଇଟି ଆନ୍ତର୍ଜାତିକ ବିମାନ ଘାଟିର ନାମ ଲେଖିବ। ଏତିକି ପିଲାମାନେ। ନେକ୍ସଟ ତାପରେ ତୁମମାନଙ୍କର 12 ନମ୍ବର କ୍ୱେଶ୍ଚନ୍, 13 ନମ୍ବର ତୁମମାନଙ୍କର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବ, 2 ମାର୍କ ମିଳିବ। ତୁମ ଅଞ୍ଚଳରେ ମୃତ୍ତିକା କ୍ଷୟ ରୋକିବା ପାଇଁ ତୁମେମାନେ କ'ଣ କରିପାରିବ ଲେଖିବ, 2 ମାର୍କ ମିଳିବ। 13 ନମ୍ବର ଅଛି ତୁମ ଘର କାଶ୍ମୀର ଅଞ୍ଚଳ ହୋଇଥିଲେ ତୁମର ପୋଷାକ ଭାଷା କ'ଣ ହେଇଥାନ୍ତା? ତ ତୁମେମାନେ ନିଜର ପୋଷାକ ପ୍ରଥମେ ଲେଖିବ, ଠିକ୍ ଅଛି, ପୋଷାକ କିପରି ହେବ ଏବଂ ନେକ୍ସଟ ତାପରେ ତୁମେମାନେ ଭାଷା କିପରି ହେବ ଲେଖିବ। ତାପରେ ଦେଖିବା ଆମେ ପିଲାମାନେ ମୌଖିକ ପ୍ରଶ୍ନ କ'ଣ ନା ପଞ୍ଚମ ଶ୍ରେଣୀ ପରିବେଶଗତ ପୂର୍ଣ୍ଣ ସଂଖ୍ୟା 5 ମୌଖିକ ପ୍ରଶ୍ନ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କହିବ, 1 ମାର୍କ ମିଳିବ। ଓଡ଼ିଶାର ସମ୍ବାଦପତ୍ରର ଗୋଟିଏ ନାମ କହିବ, 1 ମାର୍କ ମିଳିବ। ମୁମ୍ବାଇ କେଉଁ ସାଗର କୂଳରେ ରହିଛି, 1 ମାର୍କ ମିଳିବ, କହିବ। ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଉକ୍ତିଟି କାହାର କହିବ, 1 ମାର୍କ ମିଳିବ। ଆଉ କ'ଣ ଗାରୋ ଖାସି ଭାଷା କେଉଁ ରାଜ୍ୟର ଅଧିବାସୀମାନେ କହିଥାନ୍ତେ, 1 ମାର୍କ ମିଳିବ। ତ ଏତିକି ପିଲାମାନେ ଥିଲା ତୁମମାନେ ଲିଖିତ ପ୍ଲସ୍ ମୌଖିକର ମାନଙ୍କର 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍ କାଲି ଏକ୍ଜାମ୍ରେ ଆସିବ ହିଁ ଆସିବ, ଠିକ୍ ଅଛି। ସୋ ଆନ୍ସର୍ କି ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆନ୍ସର୍ କି ଆସିଯିବ। PDF ପାଇଁ ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ ଏବଂ ସାଇନ୍ସରେ ରିଅଲ୍ କ୍ୱେଶ୍ଚନ୍ ପାଇବା ପାଇଁ ନେକ୍ସଟ ତୁମମାନଙ୍କର ବିଜ୍ଞାନର ତୁମମାନଙ୍କର ଲିଖିତ ପ୍ଲସ୍ ମୌଖିକ ପ୍ରଶ୍ନ ପାଇବା ପାଇଁ ଜଲ୍ଦି ଜଲ୍ଦି କ'ଣ କର, ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଲାଇକ୍ କରିଦିଅ ପିଲାମାନେ ଭିଡ଼ିଓକୁ। ଆମେ ନେକ୍ସଟ ସାଇନ୍ସର ମଧ୍ୟ କ୍ୱେଶ୍ଚନ୍ ନେଇ ଆସିବା ଏବଂ ଆର ଆନ୍ସର୍ କି ମଧ୍ୟ ଆଣିବୁ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଧନ୍ୟବାଦ ପିଲାମାନେ ଭିଡ଼ିଓଟି ଦେଖିଥିବାରୁ। Thank you all.